ରାଷ୍ଟ୍ରପତି କହିଲେ, ପ୍ରକୃତିର ରକ୍ଷକ ହେଉଛନ୍ତି ଆଦିବାସୀ। ଆଦିବାସୀଙ୍କ ଉନ୍ନତି ହେଲେ ଦେଶର ଉନ୍ନତି ସମ୍ଭବ। ଗୁରୁବାର ଦିନ ତିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦିନ 10ଟା 5 ମିନିଟ୍ ସମୟରେ ରାଇସୁଆଁ ଏୟାର ଷ୍ଟ୍ରିପ୍ ଠାରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ସେଠାରୁ କାର୍ ଯୋଗେ ଆସି 10ଟା 52 ମିନିଟ୍ରେ ଗୋନାସିକା ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖ ସଭାସ୍ଥଳୀରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ଜୁଆଙ୍ଗ ସମ୍ପ୍ରଦାୟର ପାରମ୍ପରିକ ଚାଙ୍ଗୁ ବାଦ୍ୟବଜା ନୃତ୍ୟ ଗୀତରେ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ଏହାପରେ ସଭାରେ ଉପସ୍ଥିତ ପାଞ୍ଚଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ସହ ଭାବର ଆଦାନ ପ୍ରଦାନ କରିଥିଲେ। ସେହି ସମୟରେ ଜୁଆଙ୍ଗ ଜାତିର ପୁରୁଷ ଏବଂ ମହିଳାମାନେ ସେମାନେ ବର୍ତ୍ତମାନ ଗାଁକୁ ଆଗରୁ ରାସ୍ତା ନଥିଲା, ଏବେ ତ ଭଲ ରାସ୍ତା ଅଛି, ଅଙ୍ଗନବାଡ଼ି ଅଛି ଏବଂ ସେମାନଙ୍କର ଗାଁର ଉନ୍ନତି ହୋଇଥିବା କଥା କହିଥିଲେ। ଏହାପରେ ରାଷ୍ଟ୍ରପତି ଉପସ୍ଥିତ ଜନଜାତିର ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସୂଚନା ଦେଇଥିଲେ। କେତେ ଲୋକ କେତେ ପାଠ ପଢ଼ିଛନ୍ତି ପଚାରି ବୁଝିଥିଲେ। କିଏ ରାଜନୀତି ଯଥା ସରପଞ୍ଚ ବା ମେମ୍ବର ହୋଇଛନ୍ତି, କିଏ ଚାକିରି କରିଛନ୍ତି, ବ୍ୟବସାୟ କରୁଛନ୍ତି, ତାହା ମଧ୍ୟ ବୁଝିଥିଲେ। ପରେ ଏମାନଙ୍କର କିପରି ଉନ୍ନତି ହେବ ସେ ନେଇ ଅନେକ ଉପଦେଶ ଦେଇଥିଲେ। ଲୋକମାନଙ୍କୁ ମଧ୍ୟ ସଚେତନ ହେବାକୁ କହିଥିଲେ। ସମସ୍ତେ ପାଠ ପଢ଼ି ଶିକ୍ଷିତ ହେବାକୁ ଉପଦେଶ ଦେଇଥିଲେ। ସମସ୍ତେ ପାଠ ପଢ଼ି ଶିକ୍ଷିତ ହେଲେ ନିଜର, ନିଜ ଅଞ୍ଚଳର ଉନ୍ନତି ହେବା ସହ ଦେଶର ଉନ୍ନତି ହେବ ବୋଲି କହିଥିଲେ। ରାଷ୍ଟ୍ରପତି ଜନଜାତି ସମ୍ପ୍ରଦାୟଙ୍କ ପାଇଁ ନିଜ ଜମିଦାନ କରିଥିବା କହିଥିଲେ। ଶେଷରେ ଜୁଆଙ୍ଗା ସର୍ଦ୍ଦାରମାନଙ୍କୁ ବିର୍ସା ମୁଣ୍ଡା, ରାମ ଲକ୍ଷ୍ମଣ ଆଦିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଉପଢୌକନ ପ୍ରଦାନ କରିଥିଲେ। ଏହାପରେ ରାଷ୍ଟ୍ରପତି ସର୍କିଟ ହାଉସ୍ ଯାଇ ସେଠାରେ କିଛି ସମୟ ବିଶ୍ରାମ ନେଇ ପରେ ଅପରାହ୍ନ 3ଟା ସମୟରେ ଧରଣୀଧର ବିଶ୍ୱବିଦ୍ୟାଳୟ ନର୍ଥ କ୍ୟାମ୍ପସରେ ନ୍ୟାସନାଲ ସେମିନାରରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଆସିବା ସମୟରେ ମଧ୍ୟ ତାଙ୍କୁ ଜନଜାତି ସମ୍ପ୍ରଦାୟର ଲୋକମାନେ ତାଙ୍କ ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ରାଷ୍ଟ୍ରପତି ଏଠାରେ ଜୁଆଙ୍ଗ ବିକାଶ ପରିଷଦ, ଶବର ସାଂସ୍କୃତିକ ସମାଜ ଆଦି ନଅଟି ସଂଗଠନ ପକ୍ଷରୁ ସେମାନଙ୍କର ପାରମ୍ପରିକ କଳା, ବସ୍ତ୍ର, ଅଳଙ୍କାର ଆଦି ପ୍ରଦର୍ଶନୀ ବୁଲି ଦେଖିଥିଲେ ଏବଂ ସେଠାରେ ପ୍ରଦର୍ଶିତ ସାମଗ୍ରୀ ସମ୍ପର୍କରେ ପଚାରି ବୁଝିଥିଲେ। ଏପରିକି ରାଷ୍ଟ୍ରପତି ସାନ୍ତାଳୀ ଭାଷାରେ ଲୋକଙ୍କ ସହିତ କଥା ହେବା ସହ ସାନ୍ତାଳୀ ଭାଷାରେ ଏକ ଗୀତ ଗାଇବାକୁ କହିଥିଲେ ଓ ଗୀତ ଶୁଣି ବହୁତ ଆନନ୍ଦିତ ମଧ୍ୟ ହୋଇଥିଲେ। ଏହାପରେ ମଞ୍ଚ ଉପରୁ ଯିବା ପରେ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ସମୟରେ ମଞ୍ଚ ଉପରେ ରାଜ୍ୟପାଳ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ। ଏହାପରେ ମହାମହିମ ରାଷ୍ଟ୍ରପତି ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସ୍ତରୀୟ ଜନଜାତି ଆଲୋଚନା ଚକ୍ର ଏବଂ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହାପରେ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ ଏକ ବର୍ଷର ନ୍ୟୁଜ୍ ଲେଟରକୁ ରାଷ୍ଟ୍ରପତି ଉନ୍ମୋଚନ କରିଥିଲେ। ଏହି ସେମିନାରରେ କେନ୍ଦୁଝର ଜିଲ୍ଲାରେ ବସବାସ କରୁଥିବା ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ସଂସ୍କୃତି ଏବଂ ଐତିହ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲାର ପ୍ରାୟ 150 ଜଣ ଜନଜାତି ସମ୍ପ୍ରଦାୟର ଲୋକ ଏଥିରେ ଭାଗ ନେଇଥିଲେ। ରାଷ୍ଟ୍ରପତି ପ୍ରଥମେ ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ରାଙ୍ଗାବୁରୁ କହି ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ଆଦିବାସୀ ନେତା ଧରଣୀଧରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ନିଜକୁ ଧନ୍ୟ ମନେ କରିଥିବା କହିଥିଲେ। ସମସ୍ତେ ମନ ଦେଇ ପାଠ ପଢ଼ିଲେ ବଡ଼ ମଣିଷ ହୋଇପାରିବ ବୋଲି କହିଥିଲେ। ଉପସ୍ଥିତ ସମସ୍ତଙ୍କୁ ନିଜ ସଂସ୍କୃତି ସହ ଜଡ଼ିତ ହୋଇ ରହିବାକୁ ପରାମର୍ଶ ଦେଇଥିଲେ। ଆଦିବାସୀଙ୍କ ସ୍ୱତନ୍ତ୍ର ବେଶଭୂଷା ଏବଂ ଖାଦ୍ୟପେୟ ରହିଛି, ତାହାକୁ ଦେଖିଲେ ହିଁ ଜଣାପଡ଼ିବ। ଆଜି ଅନେକ ଗାଁ ଛାଡ଼ି ସହର ମୁହାଁ। ଗବେଷକମାନଙ୍କୁ ଆଦିବାସୀଙ୍କ ସମ୍ପର୍କରେ ଗବେଷଣା କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଭିସିଙ୍କୁ କହିଥିଲେ, ଆପଣମାନେ ଆଦିବାସୀମାନଙ୍କର ଗାଁକୁ ଯାଇ ତାଙ୍କ ସହ କିଛି ଦିନ ରହି ତାଙ୍କ ସୁବିଧା ଅସୁବିଧା ଦେଖି ତାଙ୍କର ଉନ୍ନତି ପାଇଁ ସରକାରଙ୍କୁ ରିପୋର୍ଟ ପ୍ରସ୍ତୁତ କରିଦେବା ସହ ଉନ୍ନତି ପାଇଁ କ'ଣ କରିବା ଆବଶ୍ୟକ ପରାମର୍ଶ ଦିଅନ୍ତୁ। ପଛୁଆ ବର୍ଗର ଆଦିବାସୀଙ୍କ ଉନ୍ନତି ନହେଲେ ଦେଶର ଉନ୍ନତି ହୋଇପାରିବ ନାହିଁ। ଏହା ସହ ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କର ଉନ୍ନତି ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ଲୋବାଲ ୱାର୍ମିଂ ପାଇଁ ଚିନ୍ତା ପ୍ରକଟ କରିବା ସହ ଆଦିବାସୀମାନେ ପ୍ରକୃତିକୁ ପୂଜା କରନ୍ତି, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦିଅନ୍ତି, ତାଙ୍କଠାରୁ ଏହି ଜିନିଷ ଶିଖିବା କଥା ବୋଲି କହିଥିଲେ। ମହିଳା ସଶକ୍ତିକରଣ କରିବା ଦରକାର, ନହେଲେ ଦେଶ କେବେ ବି ଆଗେଇ ପାରିବ ନାହିଁ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ହେବା ଦରକାର। ବୃକ୍ଷ ଚିହ୍ନି ସେଥିରେ ଚିକିତ୍ସା କରିବା ଆଦିବାସୀମାନଙ୍କ ଠାରୁ ଶିଖିଥିବା ସହ ତା ଉପରେ ଗବେଷଣା କରିବାକୁ ପରାମର୍ଶ ଦେଇଥିଲେ। ଏହି ଧରଣୀଧର ବିଶ୍ୱବିଦ୍ୟାଳୟର ସମୁଦାୟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 28% ଛାତ୍ରଛାତ୍ରୀ ଜନଜାତି ସମ୍ପ୍ରଦାୟର ଅଛନ୍ତି। ଏହା ସହ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବାର ପ୍ରଥମ ବର୍ଷରେ ହିଁ ମହାମହିମ ରାଷ୍ଟ୍ରପତି ଆସିଥିବାରୁ ୟୁନିଭର୍ସିଟିର ଅଧ୍ୟାପକ, ଛାତ୍ରଛାତ୍ରୀ ଏବଂ ଜିଲ୍ଲାର ସାଧାରଣ ଲୋକେ ବେଶ୍ ଆନନ୍ଦିତ ଏବଂ ଉଲ୍ଲସିତ ହୋଇଉଠିଛନ୍ତି।
ଏଠାରେ ରାଷ୍ଟ୍ରପତି 3ଟାରୁ 4ଟା 15 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପରେ 4ଟା 15 ମିନିଟ୍ ସମୟରେ ରାଇସୁଆଁରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ।
ନା କ'ଣ?
ମୋ ନାଁ ପଙ୍କଜିନୀ ନାୟକ।
ଆଜି ଯୋଉ ରାଷ୍ଟ୍ରପତି ଆସିଛନ୍ତି, କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି ଆଉ ପାଖରୁ ଦେଖିକି ଆହୁରି ଖୁସି ଲାଗୁଛି, ଆମେ କହିପାରିବୁନି, ବହୁତ ଖୁସି।
ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ, ଆପଣଙ୍କ ସମ୍ପ୍ରଦାୟର।
ଆଜ୍ଞା, ସେଇଥିପାଇଁ ମୁଁ ଆହୁରି ଖୁସି ଲାଗୁଛି, କାହିଁକି ନା ସିଏ ମାନେ ବି ଆମ ଚାଲିଚଳନି, ସିଏ ମାନେ ବି ସେଇ ହିସାବରେ ବଢ଼ିକି ଆଜି ଏଇ ଜାଗାରେ ଅଛନ୍ତି। ସେଇଥିପାଇଁ ଆମକୁ ବି ଆଉ ବହୁତ ଖୁସି ଲାଗୁଛି।
ସେ କହିଲେ ସମସ୍ତେ ଆଦିବାସୀ ସମ୍ପ୍ରଦାୟ ପାଖରେ ଯାଇ କିଛି ଦିନ ରହିକି ଦେଖନ୍ତୁ କେତେ ଆଦିବାସୀ ସମ୍ପ୍ରଦାୟ ସୁନ୍ଦର। ତ ସେଥିପାଇଁ ଆପଣ ଅନ୍ୟମାନଙ୍କୁ ବୁଝେଇବେ କି?
ଆଜ୍ଞା, ଆମ ସହିତ ଥରେ ମିଶିକି, ଆମ ସହିତ ମିଳାମିଶା କରିକି, ଆମ ବ୍ୟବହାର ସବୁ ଦେଖିକି ଜାଣନ୍ତୁ ଆମେ କେତେ ସୁନ୍ଦର। ଖାଲି ମାନେ ଆମକୁ ଏମିତି ଦେଖିଦେଲେ ହେବନି, ଆମକୁ ବୁଝିବା ବି ଦରକାର, ଆମ ସହିତ ମିଶିବା ବି ଦରକାର।
ଏଇ ଯୋଉ ତାଙ୍କର ଯୋଉ ଉପଦେଶ ଥିଲା, ଆପଣଙ୍କ ଜୀବନରେ ଆପଣ କେତେ ଲଗେଇବେ ବୋଲି ଆଶା କରୁଛନ୍ତି?
ଆମେ ଆମ ଜୀବନରେ ବହୁତ କାମରେ ଲଗେଇବୁ। ତାଙ୍କ ଟିକେ ଉପଦେଶ ଆଜି ଆମ ପାଇଁ ବହୁତ ଖୁସି ଆଉ ଗର୍ବର କଥା। ଆଉ ଖାସ୍ କରି ଆମ ପାଖକୁ ଆସିଲେ ମୋତେ ଆଉ ଖୁସିରେ ମୁଁ ଆଉ କହିପାରିବିନି।
ଏବଂ ୟା ପୂର୍ବରୁ SDC କେନ୍ଦୁଝର ଚେୟାରପର୍ସନ୍ ଥିଲେ।
ଆଜି ମହାମହିମ ରାଷ୍ଟ୍ରପତି ଆସିଥିଲେ। ଆଜି ମହାମହିମ ରାଷ୍ଟ୍ରପତି ଆସିଲେ, କ'ଣ କହିଲେ, କେମିତି ଲାଗିଲା ଆପଣଙ୍କୁ?
ମହାମହିମ ରାଷ୍ଟ୍ରପତି ଯେଉଁ ଆସିଲେ ଏବଂ ତାଙ୍କୁ କହିଲେ, ପୁରା ହାର୍ଟ ଟଚିଂ ଜିନିଷ ସବୁ କହିଲେ, ଯେଉଁମାନେ ଆକ୍ଚୁଆଲି ଆଦିବାସୀମାନଙ୍କର ଯେଉଁ ଦୈନନ୍ଦିନ ଜୀବନଶୈଳୀ ବିଷୟରେ, ଖାଦ୍ୟପେୟ ବିଷୟରେ, ପୋଷାକପତ୍ର ବିଷୟରେ ସବୁ ଏକଦମ ହାର୍ଟ ଟଚିଂ ଥିଲା। ଆମକୁ ବହୁତ ଭଲ ଲାଗିଲା ବି। ଏବଂ ସିଏ ବି ଯେଉଁ ଆହ୍ୱାନ ଦେଲେ ଯେ କହିଲେ, ସିଏ ସୁଦାମ ଭାଇ ବି କହିଲେ, ତମ ଭିତରୁ କିଏ ରାଷ୍ଟ୍ରପତି ବନିବ, ଆମ ଏଇଠି ବସିବ, ସେଗୁଡ଼ା ବହୁତ ଖୁସି ଲାଗିଲା ସେଗୁଡ଼ାକ। ଆଉ ତେଣୁକରି ଆମ ହୋ ସମାଜ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଯିବା ପରିଚୟଟା।
କିରଣ ନାୟକ, ଗୋଣ୍ଡ ସମାଜ ଉପସଭାପତି।
ଆଜି ଯେଉଁ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆପଣଙ୍କ ଷ୍ଟଲ୍ ବୁଲିଲେ, ବାକି ଅନ୍ୟ ଆଦିବାସୀଙ୍କର ବୁଲିଲେ, କେମିତି କ'ଣ ଲାଗିଲା, କ'ଣ ସବୁ ତାଙ୍କ ସବୁ?
ଦେଖନ୍ତୁ, ଏହା ତ ନିଶ୍ଚିତ ଏକ ଐତିହାସିକ କଥା କହିଲେ କିଛି ଭୁଲ ହେବ ନାହିଁ। ଜନଜାତି ପାଇଁ ଏକ ଗୌରବର ଦିନ ଥିଲା ଆଜି। ନିଜେ ରାଷ୍ଟ୍ରପତି ଆମ ପାଖକୁ ଆସିଲେ ଏବଂ ଆମମାନଙ୍କ ସହିତ ମିଶିଲେ, ସୁଖ ଦୁଃଖ ହେଲେ, ଆମର ଭାଷା, କଳା, ସଂସ୍କୃତି ବାବଦରେ ଅବଗତ ହେଲେ ଏବଂ ଏଇ ଯେଉଁ ସଂସ୍କୃତି ଦିନକୁ ଦିନ ଲୋପ ପାଉଛି, ତାର କେମିତି ସୁରକ୍ଷିତ, ସେ କେମିତି ସୁରକ୍ଷିତ ହେଇପାରିବ, ଆଗାମୀ ଦିନରେ କେନ୍ଦୁଝରରେ ଏକ ସଂଗ୍ରହାଳୟ ପାଇଁ ଆମେ ତାଙ୍କୁ ଏକ ମୌଖିକ ଏବଂ ଲିଖିତ ଇସ୍ତାହାର ଗୋଟେ ଦେଲୁ। ସେ କହିଲେ, ମୁଁ ନିଶ୍ଚିତ ରୂପେ ଆଗାମୀ ଦିନରେ କେନ୍ଦୁଝରରେ ଏକ ସଂଗ୍ରହାଳୟ କରିବି ଏବଂ ଆମେ ଆଶା ରଖିଛୁ ରାଷ୍ଟ୍ରପତି ନିଶ୍ଚିତ ଜନଜାତିମାନଙ୍କର ଅସୁବିଧା ବୁଝିବେ ଏବଂ ଆଗାମୀ ଦିନରେ ଜନଜାତି କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ସେ ଉଦ୍ୟମ କରିବେ।
ମୋ ନାମ ସୌରଭ କୁମାର ଜେନା। ମୁଁ B.Ed second year DD ୟୁନିଭର୍ସିଟିରେ ପଢ଼ୁଛି ଏବେ।
ଆଜି ଯେଉଁ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଯେଉଁ ବାର୍ତ୍ତା ଦେଲେ, ତମକୁ କେମିତି କ'ଣ ଲାଗୁଛି ଆଉ ପିଲାମାନେ କେତେ ଉତ୍ସାହିତ ଅଛି?
ଏଇଟା ବହୁତ ଖୁସିର କଥା ଆଉ ବହୁତ ଗର୍ବର କଥା ଯେ ଆମ ରାଷ୍ଟ୍ରପତି ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ଆଜି ସେ ଆମର ମାଟିର ଆମ ଗୌରବ, ଆମ ଓଡ଼ିଶାର ଗୌରବ। ଆଉ ଆମକୁ ସବୁଠୁ ବେଶୀ ଖୁସି ଲାଗୁଛି ଯେ ସେ ରାଷ୍ଟ୍ରପତି ହେଲା ପରେ ମଧ୍ୟ 1% ବି ତାଙ୍କ ମନରେ ଗର୍ବ ନାହିଁ। ସେ ଆମ ସମସ୍ତ ସହିତ ସାଙ୍ଗ ଭଳିଆ ମିଶିଲେ ଆଉ ବହୁତ ଭଲ ଭଲ ଉପଦେଶ ଦେଲେ।
ସମସ୍ତ ଧରଣୀଧର ବିଶ୍ୱବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ ଅନୁରୋଧ, ସେମାନେ ଏଇ ଫ୍ରଣ୍ଟ ପଟୁ ଆସିବେ ଏବଂ
କେମିତି କ'ଣ ପିଲାମାନେ ଉତ୍ସାହିତ ଅଛ ଆଉ ସେ ଯେଉଁ ଉପଦେଶ ଦେଲେ କେତେ ଦୂର କାର୍ଯ୍ୟରେ ଲଗେଇବ ବୋଲି ଆଶା ରଖୁଛ?
ସେ ଯେଉଁ ଉପଦେଶ ଦେଲେ ଯେ ପ୍ରତି ଗାଁ ଗାଁ ବୁଲି ଆମେ ଦେଖିବା ଯେ ଆଦିବାସୀମାନଙ୍କ ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି ସେଟା କେତେ ଦୂର ତାଙ୍କ ପାଖରେ ପହଞ୍ଚୁଛି ଆଉ କେତେ ଦୂର ପହଞ୍ଚୁନାହିଁ, ସେଟା ଆମେ କଲେକ୍ଟର ପାଖରେ ରିପୋର୍ଟ କରିବା ଆଉ କେତେ ଦୂର କ'ଣ କଲେ ସେମାନଙ୍କ ଜୀବନ ଡେଭଲପ୍ କରିବା ଆଗକୁ, ସେ ପ୍ରତି ଆମେ ଦୃଷ୍ଟି ଦେବା।
ଧରଣୀଧର ମୂର୍ତ୍ତି ପାଖକୁ ଯେତେବେଳେ ବାହାରିକି ଯିବେ, ସେମାନେ ତାଙ୍କର ଟିଫିନ ପ୍ୟାକେଟ ଧରିକି ଯିବେ। ସବୁ ପୋଲିସ ଷ୍ଟାଫ, ଆମର ଯଦି ସିନିୟର ଅଫିସର ଆଣ୍ଡ ଆମର କନେଷ୍ଟବଲ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ସହିତ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।